ପର୍ଯ୍ୟଟନ ପତ୍ରିକା ପ୍ରକୃତି ଲୋକାର୍ପିତ। ପ୍ରକୃତି ଓ ସଂସ୍କୃତି ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଆଜି ତିନିମୁହାଣୀସ୍ଥିତ ଶ୍ରୀରାମ ମନ୍ଦିର ସଭାକକ୍ଷରେ ପରିବେଶ, ପର୍ଯ୍ୟଟନ ଓ ସାହିତ୍ୟ ପତ୍ରିକା ପ୍ରକୃତି କଥାକାର ପ୍ରଦୀପ ନାୟକଙ୍କ ପୌରୋହିତ୍ୟରେ ଲୋକାର୍ପିତ ହୋଇଯାଇଛି। ଉତ୍ସବରେ ବିଶିଷ୍ଟ ସମ୍ବାଦବିତ୍ ପ୍ରମୋଦ କୁମାର ସାହୁ ଯୋଗଦେଇ କହିଲେ, ପ୍ରକୃତି ଆମ ସମାଜର ମୂଳଦୁଆ। ପ୍ରକୃତି ଓ ସଂସ୍କୃତି ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ସମାଜରେ ଯେତେ ଅଧିକ ସାହିତ୍ୟ ପତ୍ରିକା ପ୍ରକାଶ ପାଇବ, ସମାଜରେ ସୃଜନଶୀଳତା ସେତେ ଅଧିକ ବିକଶିତ ହେବା ସହିତ ସମାଜରେ ମୂଲ୍ୟବୋଧର ବିକାଶ ହେବ ବୋଲି ଶ୍ରୀ ସାହୁ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟବକ୍ତା ଭାବେ ବିଶିଷ୍ଟ ପତ୍ରକାର ଅକ୍ଷୟ କୁମାର ଦାସ, ସମ୍ମାନିତ ଅତିଥି ଭାବେ ବନଫୁଲର ପ୍ରକାଶକ ପବିତ୍ର ବ୍ରହ୍ମପୁତ୍ର ନାୟକ, ସମ୍ମାନିତ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ଶରତ କୁମାର ରାଉତ, ବିଶିଷ୍ଟ ଅତିଥି ଭାବେ ପ୍ରାବନ୍ଧିକ ଶ୍ରୀଧର କୁମାର ଭୋଳ, ବିଶିଷ୍ଟ ବକ୍ତା ଭାବେ ଉପସ୍ଥାପକ ସମୀର ମିଶ୍ର ଯୋଗଦେଇ ପ୍ରକୃତିର ଲୋକାର୍ପଣ କରିଥିଲେ। ଏହି ଅବସରରେ ଚିତ୍ରଶିଳ୍ପୀ ମହେନ୍ଦ୍ର କୁମାର ରାଉତ ଓ କବି ନାରାୟଣ ରାଉତଙ୍କୁ ଚଳିତ ବର୍ଷ ପାଇଁ ପ୍ରକୃତି ପୁରସ୍କାର ପ୍ରଦାନ କରାଯାଇଥିଲା। ସମ୍ପାଦକ ପ୍ରମୋଦ କୁମାର ଦାସ ପତ୍ରିକାର ଆଭିମୁଖ୍ୟ ସମ୍ପର୍କରେ ଅଭିଭାଷଣ ରଖିଥିବା ବେଳେ ଚିତ୍ରଶିଳ୍ପୀ ଭ୍ରମରବର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ବାବାକେଳା ନ୍ୟୁଜ୍, କେନ୍ଦ୍ରାପଡ଼ା।
ସମ୍ପାଦକ ମହୋଦୟ ଏବଂ ମୋ ସମ୍ମୁଖରେ ଗଣମାଧ୍ୟମର ପ୍ରତିନିଧି ଏବଂ ସୁଧୀମଣ୍ଡଳୀ, ମୁଁ ପ୍ରମୋଦ ଦାସଙ୍କ ସମ୍ପର୍କରେ ଦିପଦ ନ କହିଲେ ପ୍ରକୃତରେ ଭୁଲ ହେଇଯିବ। ବୋଧେ 10ରୁ 15 ବର୍ଷ ତଳେ ରାଜନଗର ତାଙ୍କ ଗାଁ ଡେରା ପଞ୍ଚାୟତ, ହାତୀନା ଡେରା ପଞ୍ଚାୟତ ଗୋଟେ ପାଠାଗାର ବାର୍ଷିକ ଉତ୍ସବରେ ମୋତେ ଡାକିଥିଲେ। ମୁଁ ଯେତେବେଳେ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ ସୋସାଇଟିର ସଭାପତି ଥିଲି, ମୋ ସହିତ ଗାଳ୍ପିକ ଅଧ୍ୟାପକ ରତ୍ନାକର ନାୟକ ଯାଇଥିଲେ। ସେବେଠୁ ମୁଁ ତାଙ୍କୁ ମାର୍କ କରିଛି ଯେ ପାଠାଗାର ପ୍ରତି, ଲେଖା ପ୍ରତି, ସାହିତ୍ୟ ପ୍ରତି ତାର ମନ ଭିତରେ ଗୋଟେ ରୁଚି ରହିଛି। ଏବଂ ସେଠି ମୁଁ କହିଥିଲି ଯେ ମୁଁ 5000 ଟଙ୍କା ଏ ପାଠାଗାରକୁ ଦେଇକି, ସୋସାଇଟି ତରଫରୁ ଦେଇକି ଆସିବି। ସେ ତାର ପ୍ରପରଲି ବଜେଟ୍ ଏବଂ ତାର ଏକ୍ସପେଣ୍ଡିଚର ଦେଇପାରିଲା ନାହିଁ, ନେଇପାରିଲା। ବହୁ ସମୟରେ ରାଜନଗରରେ ଯେଉଁ ସମସ୍ୟା ହୁଏ, ତାଙ୍କ ଗାଁର ପଞ୍ଚାୟତର ସ୍କୁଲର ମୋତେ ଟେଲିଫୋନ୍ କରିକି ଧମକାଏ। ମୁଁ କହିଲି, ମୁଁ ତମ ଗାଁର ସରପଞ୍ଚ, ତା ପଞ୍ଚାୟତ ସରପଞ୍ଚ, କଣ୍ଟ୍ରୋଲ ଡିଲର କେଉଁଠି କ'ଣ କଲା, ସେ ସବୁ କଥା। ତେଣୁ ମୁଁ ସେଟା ମାଇଣ୍ଡ ବି କରେ ନା, ମାନେ ମୁଁ ଜାଣିଛି ସେ କହିବ, ଯାହାହେଲେ ବି ଛାଡ଼ିବ। ଆଉ ମଝିରେ ଥରେ ଏମିତି କହୁଥିଲା, ମୁଁ ଗୋଟେ ପେପର ବାହାର କରିବି, ଇଏ କରିବି। ମୁଁ ପେପର ବାହାର କ'ଣ କରିବୁ, ଭାରି କଷ୍ଟ, ଇଏ ସେ। ପ୍ରକୃତରେ ସିଏ ମାନେ ଜଣେ ଗ୍ରାଜୁଏଟ୍, ତାର ନିଜସ୍ୱ କିଛି ଇନକମ୍ ନାହିଁ, ଆପଣ ଜାଣିଥାନ୍ତୁ। ସାହିତ୍ୟ ଆଉ ଲେଖା ଯଦି ପରାଧୀନ ରହିବ, ସ୍ୱାବଲମ୍ବୀ ସାହିତ୍ୟ ସୃଷ୍ଟି ହେଇପାରିବ। ଏଇଟା ମନେ ରଖନ୍ତୁ। ସାହିତ୍ୟ ଯଦି ପରର ଅଧୀନରେ ରହିବ, ଅନ୍ୟ କାହାର ଉପରେ ନିର୍ଭରଶୀଳ ରହିବ, ସାହିତ୍ୟ ସ୍ୱାବଲମ୍ବୀ ହେଇପାରିବ ନାହିଁ। ତେଣୁ ତାର ବହୁଦିନର ସ୍ୱପ୍ନ ଆଜି ସାକାର ହେଲା ଏବଂ ତା ସ୍ୱପ୍ନକୁ ସାକାର କରିବାରେ ଆମ ଓଡ଼ିଶାର ଆଉ ଜଣେ ନୂଆ ରାଇଜିଂ ୟଙ୍ଗ ରାଇଟର ପବିତ୍ର ବ୍ରହ୍ମପୁତ୍ର ନାୟକଙ୍କର ଭୂମିକା ଅନସ୍ୱୀକାର୍ଯ୍ୟ। ସେ ଯଦି ନ ଚାହିଁଥାନ୍ତେ, ଆଜି ତାଙ୍କ ପତ୍ରିକା ମଧ୍ୟ ଜନ୍ମ ଲାଭ କରିପାରିନଥାନ୍ତା। ତାଙ୍କର ପ୍ରଚ୍ଛନ୍ନ ପୃଷ୍ଠପୋଷକତା ରହିଛି, ଯେଉଁଟା ସମୀର ମିଶ୍ର ମହୋଦୟ କହୁଥିଲେ, ସେ ମୁଁ ନୁହେଁ, ସେ ପବିତ୍ର ବ୍ରହ୍ମପୁତ୍ର ନାୟକ। ମୋର ତା ପ୍ରତି ଶ୍ରଦ୍ଧା ଏବଂ ସହଯୋଗିତା ରହିଛି ଏବଂ ମୁଁ ଭାରି ଖୁସି ଯେ ସାହିତ୍ୟ, ପରିବେଶ, ପର୍ଯ୍ୟଟନ ଏଇଟା ଗୋଟେ ଏଭଳି ସବଜେକ୍ଟ, ଏହାର ମୁଁ 90 ଦଶକରେ ଯେତେବେଳେ ରାଜନଗରରେ ଗୋଟେ ଚାଲିଥିଲା ପରିବେଶ ବିକାଶ, ଯେତେବେଳେ ଭୁବନେଶ୍ୱର କଟକ ରାସ୍ତା ଚଉଡ଼ା ହେବା ପାଇଁ ପୂର୍ବତନ ମନ୍ତ୍ରୀ ବାଙ୍କ ବିହାରୀ ଦାସ ଆନ୍ଦୋଳନ କରୁଥିଲେ, ସେତିକିବେଳେ ରାଜନଗରରେ ଆରମ୍ଭ ହେଲା ବିକାଶ ଭର୍ସେସ୍ ପରିବେଶ। ପରିବେଶ ସନ୍ତୁଳନ ହେଲା ନାହିଁ, ବିକାଶ ବି ଯେମିତି ହେବା କଥା ହେଲା ନାହିଁ। ମୁଁ ତ ଏବେ 8 ଦିନ ତଳେ ଯାଇଥିଲି ଭିତରକନିକା, ସେଠୁ ବୁଲିକି ଆସିଲା ପରେ ମୋ ମନରେ ବହୁତ ବିଦ୍ରୋହ ହେଲା। ରାଜନଗରରେ କିଛି ବନ୍ଧୁ ଦେଖା ବୋଲି ପେଣ୍ଠରେ ତମେ ଗୋଟେ ପ୍ରତି ପଞ୍ଚାୟତରୁ 5 ଜଣ ଲୋକ ଡାକିକି ଡିସ୍କସନ୍ କର ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଆର୍ଥିକ ବିକାଶର ଚାବିକାଠି ତିନୋଟି ବ୍ଲକରେ ରହିଛି, ରାଜକନିକା, ରାଜନଗର ଆଣ୍ଡ ମହାକାଳପଡ଼ା। ପର୍ଯ୍ୟଟନର ଅମାପ ଭଣ୍ଡାର ଆମ ଜିଲ୍ଲା, ଅମାପ ଭଣ୍ଡାର। ଲୋକ କାହିଁକି କେନ୍ଦ୍ରାପଡ଼ା ଜିଲ୍ଲାକୁ, ଭିତରକନିକାକୁ ପର୍ଯ୍ୟଟନ କେନ୍ଦ୍ରକୁ ଏବଂ ଏଠି ପେଣ୍ଠକୁ ଆସିବେ? କାହିଁକି ଆସିବେ? ଗୋଟେ ପର୍ଯ୍ୟଟକ ଆସିବା ପାଇଁ ଏବଂ ବୁଲିବା ପାଇଁ, ରହିବା ପାଇଁ ଯାହା ଯାହା ଆବଶ୍ୟକ, ସେଗୁଡ଼ା କିଛି ନାହିଁ। ଆପଣ ଦାକ୍ଷିଣାତ୍ୟ ରାଜ୍ୟକୁ ଯିବେ, ପାହାଡ଼କୁ ଯୋଡ଼ିକି ପର୍ଯ୍ୟଟନ ବିକାଶ ହେଇଛି। ତାମିଲନାଡ଼ୁ ବି ଯାଆନ୍ତୁ, ବିଭିନ୍ନ ଯେଉଁ ରାଜ୍ୟ। କିନ୍ତୁ ଆମର କ'ଣ ପଟ୍ଟାମୁଣ୍ଡାଇରୁ ଭିତରକନିକା ଗୋଟେ ୱାନ୍ ୱେ ରୋଡ଼ ଅଛି କି? ଆପଣଙ୍କର ପଟ୍ଟାମୁଣ୍ଡାଇରୁ ଇଏ ଯେଉଁ ପେଣ୍ଠ ପର୍ଯ୍ୟନ୍ତ ୱାନ୍ ୱେ ରୋଡ଼ ଅଛି କି? ଆମେନିଟି ସେଣ୍ଟର ଅଛି କି? ସ୍ନାକ୍ ସେଣ୍ଟର ଅଛି କି? କିଛି ଖାଇବା ପାଇଁ ଭଲ ହୋଟେଲ ଅଛି କି? ରହିବା ପାଇଁ ଜାଗା ଅଛି କି? କିଛି ନାହିଁ। ଏଇଟା ହେଉଛି ପର୍ଯ୍ୟଟନ ବିକାଶର ଗୋଟେ ଯେଉଁ ମୌଳିକ ଆବଶ୍ୟକତା। ଏବଂ ମୁଁ ଖୁସି ଯେ ପୂର୍ବତନ, ଏବେକାର ଯିଏ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆସିଥିଲେ, ପେଣ୍ଠରେ ରହିଲେ ଏବଂ ଭିତରକନିକା ବି ଗଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଗୋଟେ ଅନୁଭବ ଥିବ, ହୋଇ ସୃଷ୍ଟି ହେଇଥିବ, ସେ ଅନୁଭୂତି ନେଇକି ଯାଇଥିବେ। ଏବଂ କେନ୍ଦ୍ର ସରକାର ବର୍ତ୍ତମାନ ପ୍ରବଳ ପଇସା ଦେଉଛନ୍ତି ଓଡ଼ିଶାକୁ ପର୍ଯ୍ୟଟନ ବିକାଶ ପାଇଁ, ପ୍ରବଳ ପଇସା, ପୂର୍ବାପେକ୍ଷା ଏବେ ପ୍ରବଳ ପଇସା। ତେଣୁ ଆମେ ଯଦି ପର୍ଯ୍ୟଟନର ଯେଉଁ ବଜେଟ୍ ପଇସା ଆଣିବା ପାଇଁ ଆମେ କେତେ ଦୂର ଫିଟ୍ ଅଛୁ, ସେଟା ବି ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଆମକୁ ଏତିକି ପଇସା ଦରକାର। ଗଭର୍ଣ୍ଣମେଣ୍ଟ କାହିଁକି ଦେବ? ପ୍ରୋଜେକ୍ଟ ଆମର ଅଛି କି? ପର୍ଯ୍ୟଟନ ପାଇଁ ଯେଉଁ ପଇସା ଦରକାର, କାହିଁକି ଦରକାର, ଫୋପାଡ଼ି ଦେବ ଗଭର୍ଣ୍ଣମେଣ୍ଟ? ଏବଂ ଯେଉଁ ସାତଭାୟା କଥା କହୁଥିଲେ, ବିଶିଷ୍ଟ ଗାଳ୍ପିକ ଅଛନ୍ତି, ସାତଭାୟା ସହିତ ମୁଁ ଯୋଡ଼ି ହେଲି କେବେ ନା ଯେତେବେଳେ ବଲ୍ଲଭ ସାହୁ ବୋଲି ଗୋଟେ ପିଲା କେନ୍ଦ୍ରାପଡ଼ା କଲେଜର ସଭାପତି ଥିଲେ, ସାତଭାୟା ଘର, ତା ଘର ସାତଭାୟା। 1993 ମସିହାରେ ସେ କେନ୍ଦ୍ରାପଡ଼ା କଲେଜ ୟୁନିୟନ ପ୍ରେସିଡେଣ୍ଟ ହେଲେ ଏବଂ ସେତେବେଳେ ତତ୍କାଳୀନ ବିଜୁ ପଟ୍ଟନାୟକ, ତତ୍କାଳୀନ ମୁଖ୍ୟମନ୍ତ୍ରୀ, ତାଙ୍କ ଫଙ୍କସନ୍ ଆସିଥିଲେ। ତାପରେ ଭଲ ମୋତେ କହିଲା, "ପ୍ରମୋଦ ଭାଇ, ଆମର ଦୁଇଟା ଗାଁ କାହ୍ନାପୁର, ସାତଭାୟା, କାହ୍ନାପୁର, କାନପୁର ନୁହଁ, କାହ୍ନାପୁର, ସେ ଦୁଇଟି ଗାଁ ଥିଲା, ପାଞ୍ଚଟା ସମୁଦ୍ରକୁ ପଳେଇ ଯାଇଥିଲା।" ରାତିରେ ମୁଁ, ବେଣୁଧର, ସ୍ୱର୍ଗତ ବେଣୁଧର ରାଉତ ଆଡ଼ଭୋକେଟ୍ ସାଙ୍ଗ ହେଇ ଗଲୁ। ବେଣୁଙ୍କ ଘର ବି ସାତଭାୟା। ନୃସିଂହ ରାଉତ ତାଙ୍କ ଭାଇ ପୋଷ୍ଟମାଷ୍ଟର ଥାନ୍ତି ସାତଭାୟାରେ। ଏବେ ବି ସୁଦର୍ଶନ ଅଛି ବୋଧେ, ସୁଦର୍ଶନ ଅଛି। ଏବଂ ପ୍ରଭାକର ରାଉତ ବେଣୁଙ୍କ ଭାଇ ଭୁବନେଶ୍ୱର ବୋଧେ ରହୁଛନ୍ତି। ବସନ୍ତ ସାଣୀ ତାଙ୍କ ଘର, ସେ ଭୁବନେଶ୍ୱରରେ ଚାକିରି କରି ଘର କଲା କୋଉଠି ନୀଳାଦ୍ରି ବିହାର। ବଲ୍ଲଭ ସିଆଡ଼େ ବି ଅଛି। ଆମେ ରାତିରେ ରହିଲୁ ଓକିଲପାଳରେ, ଯେଉଁ ଗୁପ୍ତି ପାଖରେ ଯେଉଁ ମହେଶ୍ୱର ଭାଇ କାଳିଆଜି ମୋଟା ଶିଶୁଆ, ତାଙ୍କ ଘରେ ସାଇବେରିଆନ ବାର୍ଡ ପକ୍ଷୀରେ ସାଇବେରିଆନ ପକ୍ଷୀ ଆସୁଥିଲେ ସାତଭାଇକୁ। ଏବେ କ'ଣ ହେଲା? ସାତଭାୟା ବିଷୟରେ ଆକ୍ଚୁଆଲି ଆମେ ସମସ୍ତେ ଗଭୀର ଭାବରେ ଅନୁଶୀଳନ କରିବାର ଉଚିତ। ବହୁ ଲେଖକ, ସାହିତ୍ୟିକ, ସାମ୍ବାଦିକ ଏଠି ଅଛନ୍ତି, ଯେଉଁମାନଙ୍କର ଏଠି ଏ କ୍ଷେତ୍ରରେ ପ୍ରମୁଖ ଭୂମିକା। ସାତଭାୟା କ'ଣ? ଓଡ଼ିଶାର ଓଡ଼ିଆ ଲୋକଙ୍କର ଯେଉଁ ସାଧବ ସଂସ୍କୃତି ହିଁ ସାତଭାୟା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସାତଭାୟା ହିଁ ସାଧବ। ସେଇଠି ସାଧବ ପୁଅମାନେ ପଞ୍ଚୁବରାହୀ ମା ମଙ୍ଗଳା ମନ୍ଦିର, ସୁନେଇ ରୂପେଇ ଜଙ୍ଗଲ, ସେଠି ଛେଳି ଚରଉଥିଲେ କିଏ ତପୁ ମା ପଞ୍ଚୁବରାହୀ ମନ୍ଦିର ବିଲୁପ୍ତ ହେଇଗଲା। ଏବଂ ହୁକିଟୋଲା ଯେଉଁ ଜମ୍ବୁ, ସେ ଜମ୍ବୁ ଦ୍ୱୀପରୁ ଜାଭା, ବର୍ଣ୍ଣିୟ ଫର୍ଣ୍ଣିୟ ଯାଉଥିଲେ। ଏଇ ଯେଉଁ ପୁରା ଯେଉଁ ଐତିହ୍ୟ ସଂସ୍କୃତି, ତୋର ପ୍ରକୃତି ଆଉ ସଂସ୍କୃତି ଧ୍ୱଂସ ପାଇଁ ଆମେ ସମସ୍ତେ ଦାୟୀ। ଯେଉଁମାନେ ନିର୍ବାଚିତ ହେଇକି MP, MLA ହେଇଛନ୍ତି ଆଜି ପର୍ଯ୍ୟନ୍ତ, ଯେଉଁ ସରକାର ବି ଆସିଛି ଆଜି ପର୍ଯ୍ୟନ୍ତ, ଯିଏ ବି ରାଜନୈତିକ ନେତା ଦଳର ଯେଉଁ ଦଳରେ ବି ଅଛନ୍ତି, ସମସ୍ତେ ଏଥିରେ ଭାଗିଦାର ବିଲୁପ୍ତ ସାତଭାୟା ପାଇଁ। ଆଉ ସବୁଠୁ ମୁଁ ଦୁଃଖିତ ହେଇଥିଲି ସେତେବେଳେ ଗୋଟେ ମୌସୁମୀ ସାହିତ୍ୟ ସଂସଦରେ ମୁଁ ଯାଇଥିଲି ଗେଷ୍ଟ ହେଇକି, ଅମୃତ ଋତୁରାଜ ଥିଲେ। I hate that. ମୁଁ ସେଟା ମିଟିଂରେ ଗାଳି ଦେଇଥିଲି କଲେକ୍ଟରକୁ, ଲେଖିଲା ବିଲୁପ୍ତ ସାତଭାୟା। What is the role of the then collector to protect Satabhaya? Kalahandi ଯେତେବେଳେ ଭୂଗୋଳ ମାନେ ଭୋଗର ଭୂଗୋଳ ଥିଲା, ତାକୁ ନେଇକି ରାଜନୀତି ଚାଲିଲା। ପ୍ରଶାସକ ନିଜ ଭୂମିକାକୁ ତୁଲେଇ ପାରିଲା ନାହିଁ। କିନ୍ତୁ ମୋତେ ଲାଗେ ଏଇଟା ଗୋଟେ ଉପହାସ। ବିଲୁପ୍ତ ସାତଭାୟା ଲେଖିବା ଆମ ଜିଲ୍ଲା ପାଇଁ ଗୋଟେ ଉପହାସ।
ମୋତେ ଭାରି କଷ୍ଟ ଲାଗିଥିଲା। ତେଣୁ ଏଇ ଯେଉଁ ସାତ ଭାୟା ଯେଉଁ ପକ୍ଷୀ ବିହାର କହୁଥିଲେ, ଆପତ୍ତି ନାହିଁ। ସାତ ଭାୟା ତ ନାହିଁ, ପକ୍ଷୀ ବିହାର କ'ଣ ହବ? ସାତ ଭାୟା ହିଁ ନାହିଁ। ଏବଂ ଆମେ ଯେଉଁ ସମ୍ପଦ ବର୍ତ୍ତମାନ ଅଛି, ଇକୋ ଟୁରିଜିମ୍ ସେଠି ଡେଭଲପମେଣ୍ଟ ହେଇପାରିବ। ଏଣ୍ଟାୟାର ପୁରା କନିକାରୁ ଆରମ୍ଭ କରି ମହାକାଳପଡ଼ା ଇଭିନ୍ ଏବଂ ଡେରାବିଶି ବ୍ଲକର ଯେଉଁଟା ଅଛି ରଘୁଦେବପୁର ପଞ୍ଚାୟତ, ରାଜନଗର ଗାଁ, ନୋଳସାହି ଫରେଷ୍ଟ ଲ୍ୟାଣ୍ଡ ଅଛି ସେଠି 1995। ତ ପର୍ଯ୍ୟଟନ ବିକାଶ ହେବା ଦରକାର। ଗମନାଗମନ ଯୋଗାଯୋଗ ନ ହେଉଛି ପର୍ଯ୍ୟଟନ ବିକାଶର ଏକ ପ୍ରମୁଖ ମାପକାଠି। ଆପଣ ବରୁଣେଇକି ରେଲ ଲିଙ୍କ କରିପାରିବେ, ଆପଣ ଆଖଣ୍ଡଳମଣିକି ଚାନ୍ଦବାଲିକି ରେଲ ଲିଙ୍କ କରିପାରିବେ। ଯଦି ରେଲ ଲିଙ୍କ ହେଲା, ତାହେଲେ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ରହିଯିବ ଭାୟା ପଟ୍ଟାମୁଣ୍ଡାଇ ଆଣ୍ଡ ଭାୟା ରାଜନଗର, କନିକା ଆଣ୍ଡ। ତେଣୁ ଏ ତ ଗୋଟେ ଇଏ ସମୟ ନୁହେଁ, କିନ୍ତୁ ଏଇ ଯେଉଁ ସାହସ କରିକି ଜଣେ ଖବରକା ମାନେ ବାହାର କରିଛି ପ୍ରକୃତି, ତାକୁ କିଭଳି ଯାହା ଅକ୍ଷୟନା କହୁଥିଲେ, ସମୀର ମିଶ୍ର କହୁଥିଲେ, ଆମେ ସମସ୍ତେ ଆମର କ'ଣ ହେଇଛି, ଓଡ଼ିଆ ଲୋକଙ୍କର ଆମର ପାଠକୀୟ ମନୋବୃତ୍ତି କମିଯାଇଛି। ଆପଣ ମାର୍କ କରିବେ, ବଙ୍ଗାଳୀ ଲୋକ ଖାଇବନି କିନ୍ତୁ ବହି କିଣିବ, ଖାଇବନି ପେପର କିଣିବ। ମୁଁ କେନ୍ଦ୍ରାପଡ଼ାରେ ମାର୍କ କରିଛି, ଡାଇମଣ୍ଡ ଜୁବଲି ଲାଇବ୍ରେରୀ ଭିତରକୁ ଯିଏ ଯାଇଥିବେ, କେନ୍ଦ୍ରାପଡ଼ାର ଯେଉଁମାନେ ପୁରା ଧନିକ ଲୋକ, ଶିକ୍ଷିତ ଲୋକ, ଲାଇବ୍ରେରୀରେ ବହି ପଢ଼ିବେ, ରାତିରେ ଘରକୁ ନେଇକି ପଳେଇବେ, ପୁଣି ସକାଳେ ଆଣିକି ସେମାନେ କିଣନ୍ତି। ଆମେ ଯଦି ନ କିଣିବା ପେପର, ନ କିଣିବା ମାଗାଜିନ୍, ଆଉ ସାମ୍ବାଦିକ ତ ପେପର ତ ଚାଲିବନି, ସାମ୍ବାଦିକ ଦରମା କୋଉଠି ପାଇବ? ଗୋଟେ ସାମ୍ବାଦିକ ବି ତାର ବି ପରିବାର ଅଛି, ଜୀବନ ଅଛି, ବଞ୍ଚିବ। ଯେଉଁମାନେ ସାର୍ବଜନୀନ ଜୀବନରେ ଅଛନ୍ତି, ତାଙ୍କୁ ଯଦି ତାଙ୍କଠୁ ଆମେ ଭଲ ସେବା ଯଦି ଆଶା କରିବା, ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆମକୁ ହିଁ ସହାୟତା କରିବାକୁ ପଡ଼ିବ। ସଂସ୍କୃତି ପର୍ବପର୍ବାଣୀ ଆମ ପରିବାରର ଆମେ ସ୍ପନ୍ସର କରୁଛୁ, ପିଲା ଗଣେଶ ପୂଜା କରିବୁ, ଡ୍ରେସ୍ ଦେବୁ, ଅମୁକ ଦେବୁ। ଆମକୁ ବି ସାମ୍ବାଦିକକୁ, ସାହିତ୍ୟିକକୁ, ଲେଖକକୁ ସହାୟତା ଦେବା, ତାହେଲେ ଯାଇକି ସଂସ୍କୃତି ରହିବ, ପ୍ରକୃତି ବି ରହିବ। ଏଇ ଯେଉଁଟା ଚାଲିଥିଲା ସଂଘର୍ଷ 90 ଦଶକରେ, ନହେଲେ ବାଙ୍କ ବିହାରୀ ଦାସଙ୍କ, ସ୍ୱର୍ଗତ ବାଙ୍କ ବିହାରୀ ଦାସ ଦେଖାହେଲେ, ରବି ଦାସ ବିଶିଷ୍ଟ ସାମ୍ବାଦିକ ଓଡ଼ିଶା, ତାଙ୍କ ଘରେ ତାଙ୍କ ସହିତ ମୋର ଚୁକ୍ତି ହେଲା। ମୁଁ କହିଲି, ସାର୍, ଆପଣ ସାତ ଭାଇ ଦେଖିଛନ୍ତି? ବୁଢ଼ା ଚୁପ୍ ରହିଲେ। କ'ଣ ପାଇଁ ଆପଣ ଏଗୁଡ଼ା କହୁଛନ୍ତି? ସାତ ଭାଇରେ ଲୋକ ମାଛ କଙ୍କଡ଼ା ଛଡ଼ା ଆଉ କିଛି ଖାଇବାକୁ ନାହିଁ। ଆଗେ କୁହନ୍ତୁ, ମଣିଷ ବଞ୍ଚିବ ନା ବଞ୍ଚିବନି? ବୁଢ଼ା ଚୁପ୍। ବୋଲେ କ'ଣ ଖାଇବେ ସେ ଲୋକ? ଆପଣଙ୍କ ନାଁରେ ତ 74 ମସିହାରେ ଜଙ୍ଗଲ ପୋଡ଼ା କେସ୍ ଅଛି ରାଜନଗର ଥାନାରେ। ଆପଣ ଜଙ୍ଗଲ ପୋଡ଼ିବାକୁ ଲୋକଙ୍କୁ କହିଥିଲେ। ବୁଢ଼ା ଚୁପ୍ ହେଇଗଲା କେତେ ଦିନ। କିନ୍ତୁ ତାର ଅର୍ଥ ନୁହେଁ ଯେ ବାଙ୍କବାବୁ ଯାହା କହୁଥିଲେ ତାର ପ୍ରାସଙ୍ଗିକତା ନାହିଁ। ସେବେକାର କଥା ଆଜିର ଦିନରେ ଆମେ ଅନୁଭବ କରୁଛେ, ଅନୁଭବ କରୁଛେ ବୋଲି ପ୍ରକୃତି ବାହାରିଛି, ନହେଲେ ବାହାରି ନଥାନ୍ତା। ବର୍ତ୍ତମାନ ବହୁ ଜାଗାରେ ଯେଉଁ ହେଉଛି ଯେଉଁ ସାଇକ୍ଲୋନ୍, ଆପଣ ଭିତରକନିକାରେ ଯେଉଁ ଲ୍ୟାଣ୍ଡଫଲ୍ କଲା ସାଇକ୍ଲୋନ୍, କିଛି ହେଲାନି ଭିତରକନିକା। କାହିଁକିନା ହେନ୍ତାଳ ବଣ ପାଇଁ, ହେନ୍ତାଳ ବଣ ପାଇଁ ସେଠି କିଛି ହେଲାନି। ତେଣୁ ଆମ ପାଇଁ ଏବେ କ'ଣ ହେଉଛି, ଆମେ ଗଛ ସବୁ କାଟି ପକାଉଛୁ। ସହର ତିଆରି ହେଉଛି, କୋଠା ବାଡ଼ି ଘର ତିଆରି ହେଉଛି, ଗଛ ଯେତିକି କାଟୁଛୁ ସେଇଟା ଗଛ ଲାଗୁନି। ତ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲରେ ମଧ୍ୟ ମିନିମମ୍ କରିଦେବା କଥା, building plan approval provisional for 5 years। ଜଣେ 10ଟା ଗଛ ଲଗେଇବ, 5 ବର୍ଷ ଗଛ ବଢ଼ିଲେ ତାପରେ ଫାଇନାଲ୍ ଆପ୍ରୁଭାଲ ଦିଆହେବ। ଆମ ମାନଙ୍କର ମାନସିକତା ହେଉଛି ଆମକୁ ବୁଝେଇଲେ ଆମେ ଠିକ୍ ହବ। ଆମକୁ ଗୋଟେ ଶାସନ ଦରକାର। ସ୍ୱାଧୀନତାଟା ମାନେ କେମିତି ଆସିଛି? ବୁଝେଇକି ତ ଆସିନି ନା। ବୁଝେଇକି ଯଦି ଆସିଥାନ୍ତା, ଆମେ ଆମ ଜନ୍ମଭୂମିକି ରକ୍ଷା କରିବା ପାଇଁ ଜୀବନ ଦେବାକୁ ଆଗାନ୍ତେ। ଆମେ ସମସ୍ତେ କହିଦେଉଛୁ ବ୍ୟକ୍ତି କଥାଟା, ମୁଁ ନିଜେ ମୋ ବ୍ୟକ୍ତି କଥା ଚିନ୍ତା କରୁଛି, ଅବସ୍ଥା ଏଇଆ ହେଇଛି। ସମଷ୍ଟିଗତ କଥା ଚିନ୍ତା କରୁନି, ଦେଶ ରାଜ୍ୟ କଥା ଚିନ୍ତା କରୁନି। ଜଣେ ଲୋକ ଯଦି ଭଲ କଥା କହୁଛି ଦେଶ ପାଇଁ, ଜାତି ପାଇଁ, ତା ସାଥେ ଛିଡ଼ା ହେବ, ସେ ମାନସିକତା ଆମ ଭିତରେ ଆଉ ନାହିଁ। କାରଣ ମାନସିକ ସ୍ତରରେ ଆମେ ବହୁତ ଦରିଦ୍ର। ଧୀରେ ଧୀରେ ମୁଁ ଲକ୍ଷ୍ୟ କରୁଛି ଆମ ଜିଲ୍ଲାରେ ଯେଉଁଟା ମୂଲ୍ୟବୋଧଟା କମିଯାଉଛି, ନୈତିକତାଟା କମିଯାଉଛି ଏବଂ ପ୍ରକୃତ ପ୍ରତିଭା ଧରନ୍ତୁ, ଏଗୁଡ଼ା ପ୍ରତିଭା ପ୍ରମୋଦ ଦାସଙ୍କର ଥିଲା, 15 ବର୍ଷ ବେଳକୁ ମାର୍କ କରୁଛି। ସେ ପ୍ରତିଭାଟା ଚିହ୍ନଟ ହବା ଡେରି ହେଇଛି, କଷ୍ଟ ହେଇଛି, ସ୍ୱୀକୃତି ଆଜି ମିଳିଛି।
ତେଣୁ ପ୍ରତିଭାକୁ ଚିହ୍ନଟ କରିବା ଏବଂ ସ୍ୱୀକୃତି ଦେବା ଆଜିକା ସମୟରେ ବଡ଼ ଆହ୍ୱାନ। ମୁଁ ପ୍ରକୃତିର ପୁରା ସମ୍ପୂର୍ଣ୍ଣ ଭାବରେ ସଫଳତା ଆଶା କରିବି। କଣ୍ଟିନ୍ୟୁ ପ୍ରକାଶିତ ହେବ। ସମସ୍ତଙ୍କୁ ନିବେଦନ କରିବି, ନିଜ ପରିବାର ପିଲାଙ୍କ ଭଳି ପ୍ରକୃତିକୁ ବି ଆଗକୁ ନେବା। ପ୍ରଭୁ ଶ୍ରୀରାମଙ୍କ ନିକଟରେ, ତାଙ୍କ ଭୂମିରେ ପ୍ରାର୍ଥନା କରିବି ପ୍ରକୃତିର ଅକ୍ଷୁଣ୍ଣତା। ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ।